ମୁଁ ଦାବି କରୁଛି ଆପଣ ମାଧ୍ୟମରେ ନବୀନ ଗିରଫ କର। ଏସବୁ ନାଟକବାଜି ରିହର୍ସାଲ। ସେ 60 ଜଣ ତାଲିକା ଦେଖିବେ, ତାକୁ ପାଣ୍ଡିଆନ କରିଥିବେ, ତାକୁ ବବି ଦାସ ମୋହର ମାରିଥିବେ। କିନ୍ତୁ ଲୋକ ଦେଖିବାକୁ ଲୁଚିଛି ନା ଗୋଡ଼ ଦେହରେ ଦିଶୁଛି ଯେ ନାଇଁ, ନବୀନ ବବିକି ମାଇନସ୍ କରିଦେଲେ, ପାଣ୍ଡିଆନ ମାଇନସ୍ କରିଦେଲେ। ନବୀନ ବି ବହୁତ ସେନ୍ସିଟିଭ୍ ନା, ନବୀନ ବହୁତ ସବୁ ଜାଣନ୍ତି। ଏ ଯେତେ ସବୁ ସସ୍ପେଣ୍ଡ ଫସ୍ପେଣ୍ଡ ହୁଏ, ଲୋକ କହନ୍ତି ନବୀନ କିଛି ଜାଣିନାହିଁ, ସବୁ ନବୀନ କରନ୍ତି। ସସ୍ପେଣ୍ଡ କରିବାରେ, ମାଇନସ୍ କରିବାରେ ନିଜ ଲୋକକୁ ସେ ମାଷ୍ଟର। ତେଣୁ ସିଏ ଯେଉଁ 60 ଜଣ ଡାକିଛନ୍ତି, ନବୀନ ତ ଏପର୍ଯ୍ୟନ୍ତ ମୂଳ ସମୀକ୍ଷା କଲେଣି ଯେ ପରାଜୟର କାରଣ କ'ଣ, ବିପର୍ଯ୍ୟୟ ପଛରେ ପାଣ୍ଡିଆନ ଭୂମିକା କ'ଣ, ମୁଁ ପାଣ୍ଡିଆନ ବୋଝ କାହିଁ ବୋହିବି, ପାଣ୍ଡିଆନକୁ ମୁଁ ମାଇନସ୍ କରୁଛି। ଯେମିତି କହୁଛୁ, ବିଭିନ୍ନ ସମୟରେ କହୁଥିଲେ ପଞ୍ଚାନକୁ ବହିଷ୍କାର କରିଦେଲେ, ଅନ୍ୟମାନେ ବାହାର କଲେ ବିଜେଡ଼ିରୁ। ଏସବୁ କହନ୍ତି ପାଣ୍ଡିଆନ ଭଲ ଅଫିସର, ଭଲ କାମ କରୁଛନ୍ତି। ଯେଉଁ ନବୀନ ପାଣ୍ଡିଆନଙ୍କ ପାଇଁ ନାକେ ଯେ ପାଣିରେ ବୁଡ଼ି ମୁଖ୍ୟମନ୍ତ୍ରୀ ବିଦା ହେଇ ବର୍ବାଦ ହେଲା ପରେ ପୁଣି କହୁଛନ୍ତି ପାଣ୍ଡିଆନ ଭଲ ଅଫିସର, ଭଲ କାମ କରୁଛନ୍ତି, ସେ ନବୀନ ପଟ୍ଟନାୟକ ଲୋକ ଟ୍ରଷ୍ଟ କାହିଁ କରିବେ? ଯେଉଁ ବାରମ୍ବାର ସମାଲୋଚନା କରୁଛନ୍ତି ମୋହନ ଫେଲ୍ ହେଇଛନ୍ତି, ବହୁତ କାମ କଲେ ନା, ତୁମକୁ 24 ବର୍ଷର ଯୁଗଟେ, ଗୋଟେ ଏରା, ଗୋଟେ ଯୁଗ ତୁମକୁ ଦିଆହେଇଥିଲା, ତୁମ ଓଡ଼ିଆ ଲୋକଙ୍କ କଲ୍ୟାଣ କରିବ, ଓଡ଼ିଆକୁ ବିକାଶ କରିବ। ତୁମ ଓଡ଼ିଆ ଖଣି ପଇସା, ପାଣି ପଇସା, କୋଇଲା ପଇସା ବର୍ବାଦ କରିଦେଲ। ଅଣ ଓଡ଼ିଆ ତେଲେଙ୍ଗା ତାମିଲ ଲୋକ ଡାକିଲ, କୋଟି କୋଟି ଟଙ୍କା ଠିକାଦାର କଲ, ମିଥ୍ୟା ବିଲ୍ କଲ, ଖଣି ପଇସା ଖାଇଲ, ଅମ୍ବୁଡସମ୍ୟାନ୍ ସେ ଓମ୍ବାର୍ସି ପଇସା ଖାଇଲ, ସବୁ ଖାଇଲା ପରେ ତମେ ହେଲେ ଆହୁଞ୍ଚ ବିଜେପି ଖାଇଗଲା। ତମେ ଯେଉଁ ଖାଇଛ ଭ୍ରଷ୍ଟାଚାର ପାପ ମୁଣ୍ଡେଇଛ ପାହାଡ଼ ବୋଝ, ତାକୁ ବା ବିଜେପି ଖେଳିଲେ ଝାରପଡ଼ା ଯିବ। ଆମେ ନବୀନ ବାବୁ ଥରେ ମକଦ୍ଦମା ଦେଇଛୁ ବେଦାନ୍ତ କେସରେ। ମୁଁ ଦାବି କରୁଛି ଆପଣ ମାଧ୍ୟମରେ ନବୀନ ଗିରଫ କର। ଆମେ ଯେତେବେଳେ ମକଦ୍ଦମା ଦେଲୁ, ସୁପ୍ରିମକୋର୍ଟ କହିଲା ନବୀନଙ୍କ ନାଁରେ ମକଦ୍ଦମା କରାହେଇପାରିବ। ଆମେ ସେ ମକଦ୍ଦମା କଲୁ। ଏବେ ତ ରାଜ୍ୟପାଳ ପରମିସନ୍ ଦରକାର ନାହିଁ। ବିଜେପି ବେଦାନ୍ତ ଜାଲିଆ ଜମି, ବେଦାନ୍ତ ଜମି ଜାଲିଆତିରେ ନବନିର୍ମାଣ କ୍ୟାପିଟାଲ ଥାନାରେ ଡାଏରୀ ଦେଇଛି ନବୀନଙ୍କୁ ଗିରଫ କରାଯାଉ। ଏବେ ଯେହେତୁ ନବୀନ ରାଜ୍ୟ ନାହାନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ପରମିସନ୍ ଦରକାର ନାହିଁ, ବିଜେପି ତାଙ୍କୁ କାହିଁ ଗିରଫ କରୁନାହିଁ? ଆମେ ଖୁବ୍ ଶୀଘ୍ର କ୍ୟାପିଟାଲ ଥାନା ଧାରଣା ଦେଉଛୁ, ନବୀନଙ୍କୁ ଗିରଫ କରି ଜେଲ୍ ପଠାଅ।